କାଠିଆ ଗୋରୁ ପଟାକୁ ନା, ମୁଁ ଗୋଳା ଗୋଳି ଆଉ କରୁନି, ଗୋଳା ଯାଇକି।
ନ ରହିଥିଲେ କିସ ରହିଥାନ୍ତା କି? ରହିଛି ବୋଲି ଖାଲିଟା ଚେନାଲଟାକୁ ପୁରେଇକି ମଝିରେ ଆଣିବ, ଦେଖିବାନି କେତେ ହେଇଛି ତାର।
କହିଲା ତା ଗାଡି ଭାଙ୍ଗି
ମଝିରେ କିସ ରଖିଛୁ? ସେ ଚ୍ୟାନେଲ ଚକା ରହିଛି ପରା, ଚକା ସେ ଚ୍ୟାନେଲ।
ଚଲେଇବ କିଏ ସେଇ?
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଗଜାନନ ବସିଛନ୍ତି ଆଉ ତାଙ୍କ ପ୍ରସେସନ୍ ପାଇଁ ଆଗପଟେ ଚାଲିଛି ପ୍ରିପାରେସନ୍। ଆଜି ଆମେ ଗଜାନନକୁ ବିସର୍ଜନ କରୁଛେ, ତ ସେଇଥିପାଇଁ ପ୍ରସେସନ୍ ପାଇଁ ହାଲକା ଫୁଲକା ଟିକେ ଚାଲିଛି। ଗାଡ଼ି ଗୋଟେ ଆସିଛି, ଛୋଟ ଗାଡ଼ି ଆସିଛି, ଯେଉଁ ଯାହା ବି ତା ଉପରେ ବକ୍ସ ଫକ୍ସ ଯାହା ବି ଯେମିତି ସବୁ ଆରେଞ୍ଜ ଚାଲିଛି। ତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଦେଖିନାହାନ୍ତି ଆମର କେମିତି ସେଲିବ୍ରେସନ୍ ହେଇଥିଲା ଗଣେଶ ଚତୁର୍ଥୀ, ତ ଆପଣଙ୍କୁ I ବଟମ୍ରେ ଲିଙ୍କ୍ ଅଛି, ନିଶ୍ଚୟ ଯାଇକି ଦେଖନ୍ତୁ, ବହୁତ ମଜା ଆସିବ ଭିଡ଼ିଓ। ତ ଯୋଡ଼ି ରୁହନ୍ତୁ ମୋ ସହିତ। ସନ୍ଧ୍ୟାବେଳେ ବି ଗାଁ ଲୋକ ଆସିକି ଗଜାନନଙ୍କ ପାଖରେ ଧୂପ ଦୀପ ଯାହା ବି ଦେଉଛନ୍ତି। ତ ଆଜି ଶେଷ, ଆଜି ବିସର୍ଜନ ହେଉଛନ୍ତି।
ଆସିଲୁ ନାଇଁ ଖଣ୍ଡେ ତାର ଦିନ କାନି ହେଲାନି କଲାନି।
ହେଇ କାଠିଆ ଗୋରୁ ପଟାକୁ।
କାଠିଆ ଭାଇ, ଇଏ ସ୍ଲାଙ୍ଗସ୍ ୟୁଜ୍ କରୁଛି।
ଏଇ ଶୁଣାଲା, ଜେନେରେଟର ଘିନି ପଳେଇ ଯାଇଛି, ତା ଇଏ ହ୍ୟାଣ୍ଡେଲ ଆଣିନି।
ଆଣିଲାନି ନା।
ପ୍ରସେସନ୍ ବାହାରିବ, ସେଇଥିପାଇଁ ଲାଇଟ୍ ଫାଇଟ୍ ସବୁ
ତୁ ଦେଖି
ଚାଲିଛି ଆରେଞ୍ଜ। ଆଉ ନା, ମୁଁ ଗୋଳା ଗୋଳି ଆଉ କରୁନି, ଗୋଳା ଯାଇକି।
ଗୋଳା ଗୋଳି କରୁନି। ଏଇ ତୁ ଗୋଟା ଆଡ଼ିକି ଅନଉଛୁ, ଗୋଟା ଆଡ଼ିକି ଫେରୁଛୁ, ତାର ଯୋଡ଼ିଯିବ ବା କାଠିଆ। କେଇଠି ଖୋଲା ଖୋଲି କରିଦେଇଛି ନା।
ତୁ ଦେନି ଆଗେ ଲାଇଟ୍ ରେ, ଲାଇଟ୍ ରେ, ଠାକୁରଙ୍କ ପାଖରେ ଲାଇଟ୍ ଦେନି। ବେ ଗୁଣ୍ଡା, ଏଇଟା ଲାଇନ୍ ଫାଇନ୍ ଅଛି କି ବେ? ଏଇଟାର
ମୁଁ ଜାଣିନି କାଠିଆ।
ଏଇଟା ଲାଇନ୍ ଅଛି କି ବେ? ଏଁ?
ନା, ସେଟା ଗୋଳା ହେଇନି, ମୁଁ ଖାଲି ସେ ତାରଟା କାଢିଛି, ଆଉ ଗୋଟେ ତାର ପକେଇଛି।
ସତ କହୁଛୁ ନା?
ଏଇ ତ ଡିଜେ ଗାଡ଼ି ହେଇଗଲା, ଆଉ କିଛି ହବ।
ଦି କୋଟି କବାଟଟା ଖୋଲିଦେବୁ।
ନିଜେ ଦେଖ, କଣ୍ଟା ଦେଖ।
ବ୍ୟାନର ବି ନେଇଛୁ।
ତେଲ କଣ୍ଟା ଦେଖ।
ବ୍ୟାନର ବି ଆମର ନେଇଛୁ।
ଢାଙ୍କିବା କିଛି ଦେଖ ଦେଖ।
ସବୁ ଢାଙ୍କିବ ଆଉ ଶୁଣ, ଯାହା ଜିନିଷ ଆମେ ନେଇଛୁ କାଢିକି ରଖିଛୁ।
କାଠିଆ ଅଟୋ ବାଲା।
ସବୁବେଳେ ଲାଇଟ୍, ଡିଜେ ଲାଇଟ୍ ଜଳୁନି, ଜାଣିପାରୁନି।
ସାଇଡ୍ ହେଇଯା।
ଆର ଲାଇଟ୍ ଅଛି।
ଗଲା ଗଲା।
ଖୋଲୁ ତୁ ତେଲଟା ଟିକେ ଖୋଲୁ, ତେଲ ଟିକେ ଖୋଲୁ। କିସ କହୁଛୁ? କିସ ଡିଜେଲ କି ପେଟ୍ରୋଲ?
ପିଇ ଦଉନ ସେତିକି।
ମିଶା ହେଇଛି। ହଁ, ପକେଇବୁନି ତ ଟାଙ୍କିରୁ ଆଣିଲି, କହୁଲୁ ତ। ଟାଙ୍କିରୁ କିରୋସିନି ଡିଜେଲ ଆମ ଘରୁ ବାହାରୁଛି ଲାଗିଛ, ଡିଜେଲ ଆମ ଘରୁ ବାହାରୁଛି। ଅଛି।
ଚାବି ପାଉନି।
କେତେ ନୂଆ ଚାରିଟା ମୁଣ୍ଡି ଏକା ଚାବି ସେଇଟା କଣ ଜଳୁଛି? ର ର, ହେଟା ନି, ପୁରୁଣା ଚାବି ଛାଡ଼। ପୁରୁଣା ଚାବି ଗଳିବନି ନା, ଆମର ବାହାରିବନି। ନୂଆ ଚାବି ଦେଖ, ତା ନୂଆ ଚାବି ଦେଖ ଗୋଟେ।
ଏଇ ନଦୀ।
ତୁ ଜାଣିନୁ କିଏ କିଏ ଚାବିଟା?
ଏଟା ଅଟୋ ଚାବି ଆଉ ଏଟା
ଦୁ ତା ମଥା ଉଠିଗଲା କିଏ ପାଉନୁ କାହିଁକି ଚାବି?
ଇଏ ଟାଙ୍କିରେ ତେଲ ପକଉଛନ୍ତି ନାଇଁ? ଆଉ ଏ ଦୋକାନରୁ।
ଏଇ ଖୋଲି ଦେଇଛି, ଖୋଲି ଦେଇଛି, ଢାଲ ଢାଲ।
ଦୋକାନରୁ ଆଉ ରାସ୍ତାଘାଟ ଦୋକାନ ସେଇଠି ଶୁଙ୍ଗୁଛି ବା।
ତେଲ ସବୁବେଳେ ଚେକିଂ କରିକି ପକାନ୍ତୁ।
ନା, କିଛି ନାହିଁ ନା, ଖାଲି ଗାଡ଼ିଟାକୁ ହିଲି।
ପୁରା ଖାଲି। ସେ ପୋଛି ଦେଇଛି, ମୁଁ ତାକୁ ଧୋଇଦେବି ନାହିଁ। ସିଏ ପୋଛିଦେଲା, ମୁଁ
ଅଛି ଢେର, ଚାଲ। ଅଳ୍ପ ପକାନେ।
ପଛରେ ପକେଇବୁ।
କାଠି ମାରି ଦେଖିଲେ କେତେ ତେଲ ପୁଣି ଅଧାରୁ ବନ୍ଦ କରିବନି, ଆଇଲା ପରେ ବନ୍ଦ କରିବ। କେତେ ଦିନ?
ତୁଇ 5 ଲିଟର ଖଣ୍ଡେ ଅଛି ନା? ଅଧା ଢାଳ। ଆହୁରି 500। ଏ ତୁ ଥିପି ଯାଇଛି ନା? ପୋଖରୀ ଆଡ଼ି କତର ଟୁଲ ଗେଟ୍ ଅଛି, ଏଠି ଚେକିଂ ହବ।
ଜୁତା ଖୋଲ, ଠାକୁର ଉଠ, ଚલો। କାଟିଆ ଷ୍ଟାର୍ଟ କର।
ମାନେ ପୁରା ରେଡ଼ି କରିବାରେ ସବୁ ଲାଗିଛନ୍ତି। ବର୍ତ୍ତମାନ ଆମର ବାପା ଉଠିବେ, ଆସିବେ ଗାଡ଼ିକୁ। ତ ଯିବା ସିଧା ବାପାଙ୍କ ପାଖକୁ। ତା ପୂର୍ବରୁ ଟିକେ ଆମର ଟେଷ୍ଟିଂ ହେବ, ଲାଇଟ୍ ଫାଇଟ୍, ମାଇକ୍ ଫାଇକ୍ ଯାହା ବି ସବୁ ଲାଗିଛି, ତାକୁ ଟିକେ ଟେଷ୍ଟିଂ ହେବ। ତାପରେ ବାପା ଉଠିବେ। ଏଇ ଛାଡ଼ିଦେ ଗୁଣ୍ଡା, ଦୂରେଇ ଯା। ଇସ୍ ଭାଇ, ପଚେଇ ଦେଲା। ର, ଟିକେ ର, ଟିକେ ର, ଟିକେ ର। ଛୋଟ ମେମ୍ବର ମାନେ ମିଶି ଯାହା ବି କରିଛନ୍ତି। ତ ବର୍ତ୍ତମାନ ବାପା ଉଠିବେ, ତାଙ୍କ କଳସ ଆଗେ ଆସି ସାରିଲାଣି, ତ ବାପା ଉଠିବେ। ପ୍ରସେସନ ଏମିତି ଆମର ଏମିତି ସଜା ହେଇଛି, ଯାହା ବି ହେଇଛି। ବର୍ତ୍ତମାନ ସିଧା ଯିବା ବାପାଙ୍କ ପାଖକୁ ଆଉ ବାପାଙ୍କୁ ଉଠେଇକି ଆଣିବା। ଯିବା ସିଧା, ଚାଲନ୍ତୁ ବାପାଙ୍କ ପାଖକୁ। ବାପା ଆସିକି ବାପା ପଳେଇଲେ ଗାଡ଼ି ଉପରକୁ। ତ ବାପାଙ୍କୁ ନେଇକି ଗାଡ଼ି ଉପରେ ରଖାହେଲା। ବର୍ତ୍ତମାନ ଆମର ପ୍ରସେସନ୍ ଆରମ୍ଭ ହେବ। ତ ଯିବା ଆମେ ପ୍ରସେସନ୍ରେ ବର୍ତ୍ତମାନ ବାହାରିବା। ତ ଚାଲନ୍ତୁ ଯିବା ପ୍ରସେସନ୍ରେ। ଆପଣ ବି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରସେସନ୍ର ପୁରା ମଜା ନିଅନ୍ତୁ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ବାହାରିବା ପ୍ରସେସନ୍ରେ, ଚାଲନ୍ତୁ।
ବନ୍ଦ କରୁନୁ ଗାଡ଼ି।
ଏ ଡାଲମା, ତମ ବାପ ଘରେ କଣ ମାଛ ଖାଇବାକୁ ଦେଇଥିଲେ ମ? ମୋ ଦାନ୍ତରେ ଲାଗିଛି, ଏପର୍ଯ୍ୟନ୍ତ ଛାଡ଼ିନି। ଟିକେ ଚଢ଼େଇ ଦେବ କି? କାତିରି, ସତରେ ଚଢ଼େଇ ଦଉନୁ।
वहाँ खड़े हो जाते हैं, लाइन वहीं दिखेगी।
ସାଙ୍ଗମାନେ, ସବୁ ଭଲରେ ଭଲରେ ଚାଲିଥିଲା ଆଉ ଆପଣଙ୍କୁ ଦେଖିଲେ ଆପଣ ସିଚୁଏସନ୍ ପୁରା ଜଟିଳ ହେଇଗଲା, ଯେଉଁଥିପାଇଁ ଆମେ ଏଇଠି ଗାଡ଼ି ୟୁଟର୍ନ ନେଉଥିଲେ, ଗାଡ଼ି ଦବିଗଲା, ଚକା ଉଠୁନାହିଁ। ଭାରି ସିଚୁଏସନ୍ ଖରାପ ବର୍ତ୍ତମାନ। ତ ତାକୁ ଯେମିତି ହଉ କୋସିସ କରିକି ଉଠେଇବା, ଉଠେଇ ସାରିଲା ପରେ ପୁଣି ଆଗକୁ ବଢ଼ିବା। ତ ଗାଡ଼ି ପୁରା ଦବି ଯାଇଛି, ବାହାରୁନି। ଲାଗିছে ଆମେ ମେମ୍ବର ମାନେ ଯେତେ ପିଲା ଆସିଛେ ସବୁ ଲାଗିଛେ, ତଥାପି ଉଠୁନି। ତ ଟ୍ରାଏ କରୁଛେ, ଦେଖିବା କେତେ ସମୟ ଲାଗୁଛି, ଯାହାହେଲେ ବି ଉଠେଇକି ନେଇକି ଯିବା ଆଉ।
ମାର ମାର ମାର।
ମାର ଭାଇ, ମାର ମାର ଭାଇ।
ମାର। ତେଲ ସରିଗଲା, ତେଲ ସରିଗଲା।
ଫାଇନାଲି ଗାଡ଼ି ବାହାରିଗଲା। ବହୁତ କୋସିସ କଲା ପରେ, ବହୁତ ମେହନତ କଲା ପରେ ବାହାରିଲା। ତ ଏବେ ଆଗେଇବା।
DJ, Kalia, Kalia.
ଆମର ବିସର୍ଜନ କାମ ସରିଲା, ଆମେ ବିସର୍ଜନ କରିକି ଆସିଲୁ। ଆସିକି ପୁଣି ଆମେ ପହଞ୍ଚିଛୁ ଆମ ମଣ୍ଡପ ପାଖରେ। ତ ବର୍ତ୍ତମାନ ସବୁ ପୁଣି ଖୋଲାଖୋଲି ଚାଲିଛି। ଯାହା ଯାହା ଡେକୋରେଟ୍ ହେଇଥିଲା, ଯାହା ଯାହା ନେଇକି ଯାଇଥିଲୁ, ସବୁ ପୁଣି ଖୋଲାଖୋଲି ଚାଲିଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।